Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆମେ ଦେଖିବା ପବିତ୍ରଆତ୍ମା ପ୍ରତିଶ୍ରୁତି କ'ଣ ପାଇଁ? ଅନନ୍ତ ଜୀବନ ପାଇଁ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 27ରୁ 31 ଆମେମାନେ ପଢ଼ି ଶୁଣିବା। ଅତି ସୁନ୍ଦର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଦେଖିବାକୁ ପାଇବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 27ରୁ 31, ମନ ଧ୍ୟାନ ଦେଇ ଶୁଣନ୍ତୁ। ତୁମେମାନଙ୍କ ନିକଟରେ ମୁଁ ଶାନ୍ତି ରଖୁଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ଜଗତ ଯେପରି ଦିଏ, ମୁଁ ସେହିପରି ତୁମମାନଙ୍କୁ ଦେଉନାହିଁ। ତୁମମାନଙ୍କର ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ମୋତେ ଏହା କହିବା ଶୁଣିଅଛ, ମୁଁ ଚାଲି ଯାଉଅଛି ଓ ମୁଁ ତୁମମାନଙ୍କ ନିକଟକୁ ଫେରି ଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମ୍ଭେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କ ନିକଟ ଯାଉଅଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମେମାନେ ବିଶ୍ୱାସ କରିପାରିବ। ମୁଁ ତୁମମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ, କାରଣ ଏହି ସଂସାରରେ ଅଧିପତି ଆସୁଅଛି, ମୋ ଉପରେ ତାର କୌଣସି ଅଧିକାର ନାହିଁ। ପିତା ମୋତେ ଯେଉଁ ଆଜ୍ଞା ଦେଇଅଛନ୍ତି, ମୁଁ ତାହା ପାଳନ କରେ, ଯେପରି ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ଏହା ହେଉଛି ପ୍ରିୟର ଭାଇ ଅତି ସୁନ୍ଦର ବାକ୍ୟ। ଯୀଶୁଖ୍ରୀଷ୍ଟ ଆଜି କହୁଛନ୍ତି, ମୁଁ ତୁମମାନଙ୍କ ନିକଟରେ କ'ଣ ରଖିଯାଉଛି? ଶାନ୍ତି ରଖିଯାଉଛି। ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି, ତୁମେମାନେ ବିଚଳିତ ବା ବିବ୍ରତ ହୁଅ ନାହିଁ। ସେ ଶାନ୍ତି ପ୍ରିୟର ଭାଇ ଭଉଣୀମାନେ ଏ ଜଗତ ଦେଇପାରିବ ନାହିଁ। ଏ ଜଗତ କ'ଣ ଖୁସି ଦେବ, ଆନନ୍ଦ ଦେବ, ତାହା ଇଲୁସରି ବା କ୍ଷଣସ୍ଥାୟୀ, କିନ୍ତୁ ଚିର ଶାନ୍ତି ଆମର ଈଶ୍ୱର ପ୍ରଦାନ କରିବେ। ଏବଂ ସେଇ ଶାନ୍ତି ବିଚଳିତ ହେଲାବେଳେ ମଧ୍ୟ, କନଫ୍ଲିକ୍ଟ ହେଲାବେଳେ ମଧ୍ୟ, କଳହ କନ୍ଦଳ, କେଓସ୍, କନଫ୍ୟୁସନ୍, କରୋନା ଭାଇରସ୍, ବିଭିନ୍ନ ପ୍ରକାର ରୋଗ, ଆମେ ସମସ୍ତେ ଆଜି ମାତାଲ ହେଇଯାଉଛୁ, ଡର ହେଇ ଭୟରେ କମ୍ପୁଅଛୁ ପ୍ରିୟର ଭାଇ ଭଉଣୀମାନେ। ଏହି ସନ୍ଦର୍ଭରେ ଆସନ୍ତୁ ଏହି ଗୀତ ଆମେମାନେ ଶୁଣିବା, Is give them all. ଆମେ ସବୁକିଛି ତାଙ୍କଠୁ ସମର୍ପଣ କରିବା, କାରଣ ସେ ହିଁ ଦୃଢ଼ ଦୁର୍ଗ, ସେ ହିଁ ଆମର ଈଶ୍ୱର। ସେ ଆମମାନଙ୍କୁ କ'ଣ ଦେବେ? He will turn our sorrows into joy. ଆମର ଦୁଃଖ ଆନନ୍ଦରେ ପରିଣତ କରିବେ। ଏବେ ଏଇ ଗୀତ କୁହାଯାଏ ପ୍ରିୟର ଭାଇ ଭଉଣୀ। Are you tired of chasing pretty rainbows? Are you tired of spinning round and round? Wrap up all the shattered dreams of your life and at the feet of Jesus lay them down. Give them all, give them all, give them all, give them all, give them all to Jesus. Shattered dreams, wounded hearts, and broken toys. Give them all, give them all, give them all, give them all, give them all to Jesus. And He will turn your sorrows into joy. He never said you would only see sunshine. କେବେ ସେ କହିନି ଯେ ଖାଲି ଆଲୋକ ଦେଖିବ, ସନସାଇନ୍ ଦେଖିବ। ପ୍ରିୟର ଭାଇ, ସନସାଇନ୍ ସହିତ ମଧ୍ୟ ଅନ୍ଧକାର ଅଛି। He never said there would be no rain. He only promised us a heart full of singing. That's the very thing that once brought pain. Give them all, give them all, give them all, give them all, give them all to Jesus. Your shattered dreams, wounded hearts, broken toys. Give them all, give them all, give them all, give them all, give them all to Jesus. And He will turn your sorrows into joy. ଯାହା କିଛି ଆମେ ଦେବା ପ୍ରିୟର ଭାଇ ଭଉଣୀମାନେ, ସବୁର ସେ ପରିବର୍ତ୍ତନ କରିବେ। ତେବେ ଏହି ସନ୍ଦର୍ଭରେ ପ୍ରିୟର ଭାଇ ଭଉଣୀମାନେ, ଚିର ଶାନ୍ତି ପ୍ରଦାନ କରିବା ପାଇଁ ଆମର ଈଶ୍ୱର ଅନବରତ ପ୍ରୟାସ କରୁଛନ୍ତି।
ତୁମମାନଙ୍କ ନିକଟରେ ମୁଁ କ'ଣ ରଖିଯାଉଛି? ଶାନ୍ତି ରଖିଯାଉଛି। ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ଜଗତ ଯେପରି ଦିଏ ସେ ଶାନ୍ତି ନୁହଁ। ଜଗତ କେବଳ କ୍ଷଣସ୍ଥାୟୀ ଆନନ୍ଦ ଦେଇଥାଏ। ମୁଁ କ'ଣ ଦେବି? ଚିରସ୍ଥାୟୀ ଆନନ୍ଦ ଦେବି। ଆଜି ଆମେ ସମସ୍ତେ ବିଚଳିତ, ବିବ୍ରତ, ଭୟଙ୍କର ବେମାରରେ ଅନେକ ଯାଜକମାନେ ମରିଗଲେ। ଯୁବକ ଯାଜକମାନେ, ସେବା ଭଗ୍ନୀମାନେ, ଲିଡରମାନେ, ପାରିସନର ଲୋକମାନେ ମରିଯାଉଛନ୍ତି। ମୋର ମା ବାପା ଭାଇ ଭଉଣୀମାନେ, Let us give them all. ତାଙ୍କଠାରେ ସମର୍ପଣ, କାରଣ ସେ ମୁଁ ହିଁ ପୁନରୁତ୍ଥାନ, ମୁଁ ହିଁ ଅନନ୍ତ ଜୀବନ, ମୁଁ ସବୁ କିଛି ବୋଲି ସେ କହୁଛନ୍ତି। ମୁଁ ଉତ୍ତମ ମେଷ ପାଳକ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଶାନ୍ତି ଦେବି, ବିଶ୍ରାମ ଦେବି କହନ୍ତି। ତେଣୁକରି ଜଗତ ଯେପରି ଦିଏ ମୁଁ ସେପରି ନାହିଁ। ତୁମମାନଙ୍କର ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ମୋ ସହିତ ଆନନ୍ଦିତ ହେବା ଉଚିତ। ତେଣୁ ଏ ଡର, ଭୟ, ଏ ଯେଉଁ କରୁଣା, ପ୍ରିୟର ଭାଇ, ତାଙ୍କ ଇଚ୍ଛା ଥିଲେ ନେଇଯିବେ। ତେଣୁକରି ଆମେ ଏତେ ଭୟଭୀତ ହେଇ ମରିବା ପୂର୍ବରୁ ଆମେ ମାରିଦେଉଅଛୁ। ତେଣୁକରି ବଞ୍ଚି ବଞ୍ଚି ଆମେ ମରୁଅଛୁ ପ୍ରିୟର ଭାଇ। ତେଣୁକରି ଆସନ୍ତୁ ଏହି ଅବସରରେ ପ୍ରାର୍ଥନା କରିବା, ତାଙ୍କ ନିକଟକୁ ଯିବା, ସେ ଆମକୁ କ'ଣ ଦେବେ? ଚିର ଶାନ୍ତି ଦେବା। ତେବେ ପ୍ରିୟର ଭାଇ, ରୋମୀୟ 8 ଅଧ୍ୟାୟ 28ରେ କୁହାଯାଏ, ଆମେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେମାନଙ୍କ ପାଇଁ ସବୁ ବିଷୟ ମଙ୍ଗଳଦାୟକ ହୁଏ। ଅତି ସୁନ୍ଦର ବାକ୍ୟ। ଆମେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେମାନଙ୍କ ପାଇଁ ସବୁ ବିଷୟ ମଙ୍ଗଳଦାୟକ ହୋଇଥାଏ। ଦୁଃଖ ହଉ, କଷ୍ଟ ହଉ, ଏ ରୋଗ ହଉ, ବେମାର ହଉ, ମଙ୍ଗଳଦାୟକ ହୋଇଥାଏ। ହୁଏତ ଈଶ୍ୱର ଆମମାନଙ୍କୁ ଯଥାଶୀଘ୍ର ନେବା ପାଇଁ, ତାଙ୍କର ଚିର ଶାନ୍ତି ଦେବା ପାଇଁ ଚାହାନ୍ତି। ପୁଣି ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ଖ୍ରୀଷ୍ଟିଆନମାନଙ୍କୁ, କାଥଲିକମାନଙ୍କୁ, ଯାଜକମାନଙ୍କୁ, ସେବା ଭଗିନୀମାନଙ୍କୁ, କାଟିକିଷ୍ଟମାନଙ୍କୁ ଏବଂ ଦୀକ୍ଷିତ ବିଶ୍ୱାସୀମାନଙ୍କୁ, ସେମାନଙ୍କୁ ସେ କ'ଣ କଲେ? ଆହ୍ୱାନ କରିଛନ୍ତି। ଯେଉଁମାନଙ୍କୁ ଆହ୍ୱାନ କଲେ ସେମାନଙ୍କୁ ନ୍ୟାୟଭୂତ କରିଛନ୍ତି, ଦେ ହି ମେଡ୍ ରାଇଚସ୍। ଏବଂ ଯେଉଁମାନଙ୍କୁ ନ୍ୟାୟକୃତ କଲେ ସେମାନଙ୍କୁ କ'ଣ କରିବେ? ଗୌରବାନ୍ୱିତ କରିବେ। ତେଣୁ ଗିଭ୍ ଦେମ୍ ଅଲ୍। ତମର ଦୁଃଖ, କଷ୍ଟ, ଯାତନା, ଆଶା, ଆକାଂକ୍ଷା, କ'ଣ କରିବି କ'ଣ ନାହିଁ, ପ୍ରିୟର ଭାଇ ଭଉଣୀ, ଫିକ୍ସ ଅନ୍ ଜିସସ୍। ତାଙ୍କ ନିକଟକୁ ଆମେମାନେ ତାଙ୍କର ଆମ ଚକ୍ଷୁ ଦ୍ୱୟକୁ ହଟେଇବା ନାହିଁ। ସେ ଆମମାନଙ୍କୁ ପରିତ୍ରାଣ ଦେବେ, ଜୀବନ ଦେବେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆନନ୍ଦ, ଆମେ ସମସ୍ତେ ହାପି, ଆନନ୍ଦ କାଳ୍ପନିକ, ଇଲୁସରି, କେତେ କ୍ଷଣ କେତେ ସମୟ ପାଇଁ ଦେଇଥାଏ। ସ୍ୱତଃପ୍ରତ ଭାବରେ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ତାହା କ୍ଷଣସ୍ଥାୟୀ, କିନ୍ତୁ ଆମର ଈଶ୍ୱର ଚିରସ୍ଥାୟୀ ଆନନ୍ଦ ଆମମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି। ତେଣୁ ଆମେମାନେ ବିବ୍ରତ ହେବା ନାହିଁ, ଆମେମାନେ ହତ ଉତ୍ସାହ ହେବା ନାହିଁ। ଏହି ଟ୍ରାଇଂ ଟାଇମ୍, ଏଇ ଯେଉଁ ଡିଫିକଲ୍ଟ ସମୟରେ, କଷ୍ଟ ସମୟରେ ଆସନ୍ତୁ ତାଙ୍କଠାରେ ପ୍ରଣିପାତ ହେବା, ତାଙ୍କୁ ଆମେ ଧ୍ୟାନ କରିବା। ପ୍ରିୟର ଭାଇ ଭଉଣୀ, ଆମର ଈଶ୍ୱର କହନ୍ତି, ଯଦି ମୋର ଲୋକମାନେ, ସେକେଣ୍ଡ କ୍ରନିକାଲ 7 ଅଧ୍ୟାୟ 14 ପଦରେ, ମୋର ଲୋକମାନେ ଯଦି ତାଙ୍କର ପାପରୁ ନିବୃତ୍ତ ରୁହନ୍ତି ଏବଂ ଦେ ହମ୍ବୁଲ ଦେମସେଲ୍ଫ, ନିଜକୁ ନମ୍ର କରନ୍ତି ଏବଂ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ତାଙ୍କର କୁକର୍ମରୁ ସେମାନେ ନିବୃତ୍ତ ରୁହନ୍ତି, ମୁଁ ସେମାନଙ୍କୁ ଏବଂ ତାଙ୍କର ଚକ୍ଷୁ ଫିକ୍ସଡ ଅନ୍ ମି, ମୋତେ ଅନୁଧ୍ୟାନ କରନ୍ତି। ଆମେ ସମସ୍ତେ କେବଳ କ'ଣ ଚାକିରି ପାଇବା ପାଇଁ, ଏଇଟା ଖାଇବା ପାଇଁ, ଏଇ ଜିନିଷ, ଆମେ ସମସ୍ତେ ଚକ୍ଷୁକୁ fixed on many other things, ଏ ଯେଉଁ ଜାଗତିକ ଜିନିଷ ପାଇଁ ଆମେ ଚିନ୍ତା କରିଥାଉ। କେତେ ଜଣ ପ୍ରିୟର ଭାଇ ସେ ଈଶ୍ୱରଙ୍କର ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରୁଅଛୁ? ତେଣୁକରି ଆମେମାନେ ହତୋତ୍ସାହ, ଶାନ୍ତି ନାହିଁ, ଅଶାନ୍ତିରେ ଜୀବନ ଯାପନ, ବିବ୍ରତରେ ଜୀବନ ଯାପନ, ଦୁଃଖରେ ଜୀବନ ଯାପନ କରୁଛୁ। ପରିବାରରେ ସମସ୍ତେ କଳହ କନ୍ଦଳ ଏବଂ କ'ଣ ଘଟିବ ଆମମାନଙ୍କୁ ଜଣା ନାହିଁ। ଏହି ପରିସ୍ଥିତିରେ ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ ଚିର ଶାନ୍ତି ଦେବି, ମୋ ନିକଟକୁ ଆସ, ମୋତେ ଅନୁଧ୍ୟାନ କର ଏବଂ seek the face of God. Seek the face of God ହେଲେ କ'ଣ? ସେଇ ସେକେଣ୍ଡ କ୍ରନିକାଲ 7 ଅଧ୍ୟାୟ 14 ପଦରେ ଅଛି। ଦୟାକରି ଏହି ସମୟ ଗୁଡ଼ିକରେ ପଢ଼ନ୍ତୁ, ନିଜକୁ ବାଇବେଲ ଦ୍ୱାରା ପ୍ରିୟର ଭାଇ ଭଉଣୀମାନେ ସାହସ ଧୈର୍ଯ୍ୟ ପ୍ରଦାନ କରନ୍ତୁ। କାରଣ ଏଇ ଯେଉଁ ବେମାର ମନୁଷ୍ୟ ତିଆରି କରିଛି, ତେଣୁକରି ଏ ମନୁଷ୍ୟ ତାହାକୁ ହଟେଇ ପାରିବ ନାହିଁ। କେବଳ ଉର୍ଦ୍ଧ୍ୱର ଶକ୍ତି, ଉର୍ଦ୍ଧ୍ୱର ଶକ୍ତି ଈଶ୍ୱର, ସେ ହିଁ ହଟେଇ ଦେବେ। ତେଣୁକରି ପ୍ରିୟର ସାମ ସଙ୍ଗୀତ 37 ଅଧ୍ୟାୟ 4 କୁହାଯାଇ, ପ୍ରଭୁଙ୍କଠାରେ ଆନନ୍ଦିତ ହୁଅ, ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁଙ୍କଠାରେ କେତେ ଜଣ ଆମେ ଆନନ୍ଦିତ? ଆମର ବିଭିନ୍ନ ପ୍ରକାର କାଳ୍ପନିକ, ଶାରୀରିକ ଏବଂ ମନୁଷ୍ୟ କୃତ ଜିନିଷ ଦ୍ୱାରା ଆମେମାନେ ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛୁ, ତାହା ଆମମାନଙ୍କୁ ସନ୍ତୁଷ୍ଟ କରିବ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ଆନନ୍ଦିତ ହୁଅ, ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ସାମ ସଙ୍ଗୀତ 126:2ରେ କୁହାଯାଏ ଯେ ଆମ ମୁଖ ହାସ୍ୟରୋଳରେ ଓ ଜିହ୍ବା ଆନନ୍ଦ ଗାନରେ ଭରିଥିଲା, ସେତେବେଳେ ଅନ୍ୟ ଜାତିର ଲୋକମାନେ କହିବେ, ପ୍ରଭୁ ସେମାନଙ୍କ ପାଇଁ ମହତ କର୍ମ କରିଛନ୍ତି। ଆଜି ପ୍ରିୟର ଭାଇ ଭଉଣୀମାନେ, ମୋର ଜଣା ସାଙ୍ଗମାନେ, ଫାଦର ଜୋଆକିନ୍ ଫାଦର, ଅନ୍ୟ ଫାଦରମାନେ ମରିଛନ୍ତି, ଅନ୍ୟ ମାଇ ରିଲେଟିଭ୍ ମାନେ ଅଲରେଡ଼ି ଆଫେକ୍ଟେଡ଼ ହେଇଛନ୍ତି, ଭବାନୀପାଟଣାର କେତେ ପରିବାର ଆଫେକ୍ଟେଡ଼ ହେଇଛନ୍ତି, ଗଜପତିର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁକରି ପ୍ରିୟର, ଆମେ ଖ୍ରୀଷ୍ଟିଆନ ହିସାବରେ, କାଥଲିକ ହିସାବରେ ଆମର ୱେପନ୍, ଆମର ଅସ୍ତ୍ର ହେଉଛି ବାଇବେଲ। ଏ ଯେଉଁ କ୍ରୁଶ, ଯୀଶୁଖ୍ରୀଷ୍ଟ ସିମ୍ପଲି ମରିନାହାନ୍ତି, ସେ ଜୀବନକୁ ଜୟଯୁକ୍ତ କରିଛନ୍ତି, ଜୟଯୁକ୍ତ କରି ମରଣକୁ ମାରି ଦେଇଛନ୍ତି। ତେଣୁକରି ଏଇ ଯେଉଁ କରୋନା, ଏଇ ଯେଉଁ ବିଭିନ୍ନ ପ୍ରକାର କ୍ଷଣସ୍ଥାୟୀ ଦୁଃଖ ଆମମାନଙ୍କୁ ନ ହଟାଉ ପ୍ରିୟର ଭାଇ ଭଉଣୀମାନେ। ତେଣୁ ଖ୍ରୀଷ୍ଟିଆନ ହିସାବରେ କ'ଣ କହନ୍ତି ସାମ ସଙ୍ଗୀତ ଯେ ଆମ ମୁଖ ହାସ୍ୟରୋଳରେ ଜିହ୍ବା ଆନନ୍ଦ ଗାନରେ ଭରିଥିଲେ, ଅନ୍ୟ ଲୋକମାନେ, ବିଜାତିମାନେ, ଆମର ହିନ୍ଦୁ ଭାଇ ଭଉଣୀ, ସେମାନେ ବି ମରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଇଁ ତାଙ୍କ ସହିତ ସଂଯୁକ୍ତ ହେବା, ତାଙ୍କୁ ସାହସ, ବଳ, ଧୈର୍ଯ୍ୟ ଦେବା। ତେବେ ଯାଇ ଆମେମାନେ କ'ଣ ହେବା? ପ୍ରଭୁ ଜାଣିବେ ଯେ ପ୍ରଭୁ ସେମାନଙ୍କ ପାଇଁ ମହତ କର୍ମ କରିଛନ୍ତି। ଜାଣନ୍ତୁ ସେମାନେ ସାରା ପୃଥିବୀ, ସାରା ଜଗତ, ସାରା ଓଡ଼ିଶା, ସାରା ଗଜପତି ସେ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର କ'ଣ କରିବେ? ଯଦି ମୋର ଲୋକମାନେ ମୋର କଥା ଶୁଣନ୍ତି, ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ସିକ୍ ମାଇ ଫେସ୍, ମୁଁ ସେମାନଙ୍କର ପାପ କ୍ଷମା କରି ପେଷ୍ଟିଲେନ୍ସ, ଦ ପାଣ୍ଡାମିକ୍, ଏଇ ଯେଉଁ ଭୟଙ୍କର ଦୁଃଖର ପରିତାପର ସମୟ ଆସିଛି, ତାହାକୁ ସେ ଦୂର କରିବେ। I will bless their nation. ତାଙ୍କର ଜାତିକୁ, ତାଙ୍କର ଧର୍ମକୁ, ତାଙ୍କର ରାଷ୍ଟ୍ରକୁ, ତାଙ୍କର ଲ୍ୟାଣ୍ଡକୁ ମୁଁ କ'ଣ କରିବି? ଆଶୀର୍ବାଦ କରିବି। ତେବେ ଆସନ୍ତୁ ପ୍ରିୟ, ହିବ୍ରୁ 12 ଅଧ୍ୟାୟ 2ରେ କୁହାଯାଏ, ଆଇସ୍ ଫିକ୍ସଡ ଅନ୍ ଜିସସ୍। ଆମେ ଆମ ବିଶ୍ୱାସର ଅଗ୍ରଣୀ ଓ ସିଦ୍ଧିକାରୀ ଯୀଶୁଙ୍କ ଉପରେ ଲକ୍ଷ୍ୟ ରଖିବା। ଆପଣମାନେ ଦେଖିଥିବେ, ଯଦି ଆମେ ଯାହାକୁ ଭଲ ପାଉ, ପୁଅ ବା ଝିଅ, ଯେତେବେଳେ ତାଙ୍କର କ୍ୟାଣ୍ଡେଲ ନାଇଟ୍ ଡିନରରେ ସେମାନେ କ'ଣ, they fixed their eyes on each other, ପରସ୍ପରକୁ ଦେଖି ଅନେଇ ରହିଥାନ୍ତି। ଆମର ଈଶ୍ୱର କହନ୍ତି, ତମର ଆଖି, ତମର ଚକ୍ଷୁ ଅନ୍ୟଠାରେ ଫିକ୍ସ କରିଛ। କ'ଣ ଖାଇବି, କ'ଣ ପିନ୍ଧିବି, କେଉଁଠି ରହିବି, କେଉଁ ଘରେ ରହିବି, କ'ଣ ଚାକିରି କରିବି, କେଉଁ ଗାଡ଼ି କିଣିବି, କେମିତି ରହିବି, ଏହି ବିଷୟରେ ଆମେ ଚିନ୍ତିତ। ହାଉ ମେନି ଅଫ୍ ଆସ୍, କେତେ ଜଣ ପ୍ରିୟର ଭାଇନା, we fixed our eyes on Jesus? ମୋର କାର୍ଯ୍ୟ ପାଇଁ, ମୋର ଜୀବନ ପାଇଁ, ମୋର ପରିବାର ପାଇଁ, ପିଲାମାନଙ୍କ ପାଇଁ, ମୋର ଯାଜକତା ପାଇଁ, ମୋର ବିଶପ ପାଇଁ, ମୋର ଡାଇସେସ୍ ପାଇଁ କେତେ ଜଣ ଫାଷ୍ଟ ଡିସିସନ୍, ଫାଷ୍ଟ ଈଶ୍ୱରଙ୍କୁ ଧ୍ୟାନ କରି କାର୍ଯ୍ୟ କରୁଅଛୁ? ନାନ ଅଫ୍ ଆସ୍। ତେଣୁକରି ଆଜି ଆମର ଈଶ୍ୱର ଦୁଃଖିତ ଏବଂ କହନ୍ତି ଯେ ମୋର ଲୋକମାନେ ଯଦି ଶୁଣିବେ, my people, who are his people? କିଏ ଆମେ ସମସ୍ତେ? ତେଣୁ ଆସନ୍ତୁ ଆମେ ତାଙ୍କର ଲୋକ ହେବା। Let us fix our eyes on Jesus. He will forgive our sins. ସେ ଆମମାନଙ୍କୁ ପରିତ୍ରାଣ ଦେବେ, ଆନନ୍ଦ ଦେବେ, ଶାନ୍ତି ଦେବେ। ତେଣୁ ପ୍ରିୟର ଭାଇ ଭଉଣୀ, ହତ ଉତ୍ସାହ ହୁଅନ୍ତୁ ନାହିଁ, ଈଶ୍ୱରଠାରେ ଭରସା ରଖନ୍ତୁ, ବାଇବେଲ ପଢ଼ନ୍ତୁ। ବାଇବେଲ କେବଳ ପଢ଼ିଦେଲେ ହେବ ନାହିଁ। ଆମେ ଯଦି ଖାଦ୍ୟ ଖାଉଛୁ, ନ ଚୁବେଇକି ଖାଇଲେ କ'ଣ ଇନଡାଇଜେସନ୍ ହେଇଯାଉଛି। ତେଣୁକରି ଆମର ଏଇ ବାଇବେଲ ଆମଠାରେ ସଂଶ୍ଳିଷ୍ଟ ନାହିଁ। ବାକ୍ୟ ରିଡ୍ ଆଣ୍ଡ ମେଡିଟେଟ୍ ଯୋଶୁଆକୁ କହୁଛନ୍ତି। ଯୋଶୁଆ ଜଣେ ଭୟ, ମୋସେସ୍ ପରେ ସେ ଭୟ କରୁଥିଲେ, ଭୟାଳୁ ବ୍ୟକ୍ତି ଥିଲେ, ଡରୁଆ ଥିଲେ। ତେଣୁକରି ଈଶ୍ୱର କହନ୍ତି, Joshua, read the word of God meditatively, ଧ୍ୟାନ କରି ମନ ପ୍ରାଣ ହୃଦୟରେ ତାହାକୁ ନିଜର କରି ରଖ। ଆଉ ତୁମର ଅଭାବ ସମୟରେ, ଦୁର୍ବଳ ସମୟରେ, ଦୁଃଖ ସମୟରେ ସେ ବାକ୍ୟ କ'ଣ କରିବ? ସାହସ ଦେବ, ଧୈର୍ଯ୍ୟ ଦେବ। ଏବେ ସମୟ ଆସିଛି ସେଇ ସାହସ, ଧୈର୍ଯ୍ୟ, ୱିଲ୍ ପାୱାରକୁ ଆମେ ବଢ଼େଇବା। ଆମର ଈଶ୍ୱର ବିରାଟ ଈଶ୍ୱର, ସେ ଆମକୁ ଛାଡ଼ିବେ ନାହିଁ, ସେ ଆମକୁ କେବେ ହେଲେ ନଷ୍ଟ ହେବାକୁ ଦେବେ ନାହିଁ। ତେବେ ଆସନ୍ତୁ ସେଇ ଗୀତ ଆଉ ଥରେ ଆମେ ଦୋହରାଇବା। Are you tired of chasing pretty rainbow? Are you tired of spinning round and round? Wrap up all the shattered dreams of your life and at the feet of Jesus lay them down. Give them all, give them all, give them all, give them all, give them all to Jesus. Your shattered dreams, wounded hearts, broken toys, give them all, give them all, give them all, give them all, and He will turn your sorrows into joy. He will turn your sorrows into joy. He will turn your sorrows into joy. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ସୁରକ୍ଷିତ ରଖି ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆମେନ୍। ଜୟ ଯୀଶୁ। ହାଲେଲୁୟା।